ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଅସଲ କଥାରେ ରହିଛି ମହିଳାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା। ଆଶା କରିବି ଆପଣ ଏଇ ଗୁରୁତ୍ୱପୂର୍ଣ୍ଣ କଥା ଅଧଘଣ୍ଟାଏ ଧରି ଶୁଣିବେ। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହାର ନାଁ ହେଉଛି ସୁଭଦ୍ରା ଟଙ୍କା, ମହିଳା ହେବେ ମାଲାମାଲ। କେମିତି ମାଲାମାଲ ହେବେ, ଏଇ 5000କୁ କେମିତି ବ୍ୟବହାର କରିବେ, ସେ ସମ୍ପର୍କରେ ମୁଁ ଅଧିକରୁ ଅଧିକ ସୂଚନା କିଛି ଅତିଥିଙ୍କ ମାଧ୍ୟମରେ ଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଏଇ ପ୍ରଥମ ବିଷୟକୁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ମୁଁ। ଆପଣ ଜାଣିଛନ୍ତି ଯେ କିଛି ଦିନ ପୂର୍ବରୁ ସୁଭଦ୍ରା ଟଙ୍କା ମହିଳାଙ୍କୁ ଦିଆଯାଇଛି ଏବଂ ଆଜି ଅସଲ କଥାରେ ସେ ସମସ୍ତ ବିଷୟ ଆପଣ ଶୁଣିବା ପାଇଁ ଯାଉଛନ୍ତି। ଯେତେବେଳେ ଆମେ ଅସଲ କଥାରେ ଏଇ ବିଷୟକୁ ଆଲୋଚନା କରୁଛି, ମୁଁ କହିଦେବା ପାଇଁ ଚାହିଁବି ଯେ ଦଶହରାର 2ରୁ 3 ଦିନ ପୂର୍ବରୁ, ଅର୍ଥାତ୍ 9 ତାରିଖ ଦିନ ପ୍ରାୟ 40 ଲକ୍ଷରୁ ଅଧିକ ମହିଳାଙ୍କ ପାଖକୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯିବ। ମହିଳାମାନେ 5000 ଟଙ୍କା ପାଇବେ ଏବଂ ମହିଳାମାନେ 5000 ଟଙ୍କା ପାଇବେ ବୋଲି ବହୁତ ଖୁସି ଅଛନ୍ତି। ଦଶହରା ଆସୁଛି, ସେଇ 5000 ଟଙ୍କାକୁ କେମିତି ସେମାନେ ବ୍ୟବହାର କରିବେ ତାକୁ ନେଇ ସେମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ। ଦର୍ଶକ ବନ୍ଧୁ, ଅନେକ ମହିଳା ଭାବୁଛନ୍ତି ଆମେ ଶାଢ଼ୀ କିଣିବୁ, ଅନେକ ମହିଳା ଭାବୁଛନ୍ତି ଯେ ଆମେ ଏ ଟଙ୍କାକୁ ନେଇକରି ଆମ ସ୍ୱାମୀଙ୍କୁ ଦେବୁ, ଆଉ କିଛି ଜଣ ଭାବୁଛନ୍ତି ଆଉ କାହା ପାଇଁ ଶାଢ଼ୀ କିଣେଇ ଦେବୁ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଗୋଟିଏ ପରାମର୍ଶ ଆପଣଙ୍କୁ ଦେବା ପାଇଁ ଚାହିଁବୁ। ଏଇ କଥା ଆମେ କହିଦେବା ପାଇଁ ଚାହିଁବୁ, ଯଦି ଗାଁର ମହିଳାଟିଏ ଏଇ 5000କୁ ନେଇ 5 ଲକ୍ଷ କରିପାରିବ ବା 50,000 କରିପାରିବ, ତାହେଲେ ସୁଭଦ୍ରା ଟଙ୍କାକୁ କେମିତି ବ୍ୟବହାର କରାଯାଏ ଜାଣିପାରିବ, ତାହେଲେ ସରକାର ଦେଉଥିବା ଏ 5000 ଟଙ୍କା ତାର ସାର୍ଥକତା ପାଇବ ବୋଲି କୁହାଯାଇପାରେ। ଆଜି ଆମର ଶୋରେ ବା ଅସଲ କଥାରେ ଏଇ 5000 ଟଙ୍କାକୁ କେମିତି ମହିଳାମାନେ ବ୍ୟବହାର କରିବେ ସେ ସମ୍ପର୍କରେ ଅଧିକରୁ ଅଧିକ ସୂଚନା ଆମେ ଆପଣଙ୍କୁ ଦେବା ପାଇଁ ଚାହିଁବୁ। ଦୁଇଟି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ଦୁଇଟି ଭିଜୁଆଲକୁ ଆପଣ ପ୍ରାୟ ଗୋଟିଏ ମାସ ଧରି ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଜନ୍ମଦିନରେ ସେପ୍ଟେମ୍ବର 17 ତାରିଖରେ ଓଡ଼ିଶା ଆସିଥିଲେ। ଓଡ଼ିଶାର କିଛି ମହିଳାଙ୍କୁ ସେ ଷ୍ଟେଜରୁ 5000 ଟଙ୍କା ପ୍ରଦାନ କରିଥିଲେ। ଏହି 5000 ଟଙ୍କା ମହିଳାମାନେ 5 ବର୍ଷ ଧରି ପାଇବେ। ପ୍ରାୟ 50,000 ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଯିବ। ଏହି 5000 ଟଙ୍କାକୁ ମହିଳାମାନେ କେମିତି ବ୍ୟବହାର କରିବେ, ଏ ପ୍ରଶ୍ନ ଯେତେବେଳେ ଆମ ମନରେ ଆସୁଥିଲା ଦର୍ଶକ ବନ୍ଧୁ, ସେହି ସମୟରେ ଆମେ ଅନେକ ଗୁଡ଼ିଏ ଉଦାହରଣ ମଧ୍ୟ ଆପଣଙ୍କ ନିକଟରେ ରଖିଲୁ। କୋଉ ମହିଳା ରାସନ ସାମାନ କିଣି ରାସନ ବିକିଲାଣି, କିଛି ମହିଳା 5000 ଟଙ୍କା ଆଣି ପ୍ରଥମେ ମିଠା କିଣୁଛନ୍ତି ଆଉ ଘର ପାଖରେ ବାଣ୍ଟୁଛନ୍ତି, ଆଉ ନେକ୍ସଟ 5000 ଟଙ୍କା ଆସିଲେ କିଛି ବ୍ୟବସାୟ କରିବେ ବୋଲି ଚିନ୍ତା କରୁଛନ୍ତି। କିନ୍ତୁ ଆମେ ସୋସିଆଲ ମିଡିଆରେ ଅନେକ ଗୁଡ଼ିଏ କଥା ଶୁଣିଲୁ ଯେ ମହିଳାମାନେ ଜାଣିପାରୁନାହାନ୍ତି ଯେ ଏଇ 5000 ଟଙ୍କାକୁ କରିବେ କ'ଣ। କିଛି ମହିଳାଙ୍କର ପ୍ରତିକ୍ରିୟା ଆସୁଛି ଦର୍ଶକ ବନ୍ଧୁ ଯେ 5000 କ'ଣ ହେଇପାରିବ, 5000 ତ ଗୋଟିଏ କମ୍ ଆମାଉଣ୍ଟ, ଏଇ 5000କୁ ନେଇକରି କ'ଣ ସତରେ ବ୍ୟବସାୟ କରାଯାଇପାରିବ କି? ଏ ସମସ୍ତ ପ୍ରଶ୍ନର ଉତ୍ତର ଆଜି ଅସଲ କଥାରେ ଆପଣମାନେ ପାଇଯିବେ। ସୁଭଦ୍ରା ଟଙ୍କା ପଛର ଅସଲ କଥା ସମ୍ପର୍କରେ ମୁଁ ଅଧିକ ଆଲୋଚନା କରିବା ପାଇଁ ଯାଉଛି ଦର୍ଶକ ବନ୍ଧୁ। ଆଜି ଆଉ କିଛି ସମୟ ମଧ୍ୟରେ ଆମ ସହିତ ଦୁଇ ଜଣ ଗୁରୁତ୍ୱପୂର୍ଣ୍ଣ ଅତିଥି ଯୋଗ ଦେବା ପାଇଁ ଯାଉଛନ୍ତି, ଯେଉଁ ଅତିଥିମାନେ ଆପଣଙ୍କୁ କହିବେ ଯେ ଏଇ 5000 ଟଙ୍କାକୁ ଆପଣ କେମିତି 50,000 କରିପାରିବେ, ଏଇ 5000 ଟଙ୍କାକୁ ଆପଣ କେମିତି 5 ଲକ୍ଷ କରିପାରିବେ, ଏଇ 5000 ଟଙ୍କାକୁ ବ୍ୟବହାର କରି ଆପଣ କେମିତି କାର୍ଯ୍ୟ କରିପାରିବେ, ତାକୁ ନେଇ ଅଧିକରୁ ଅଧିକ ସୂଚନା ମଧ୍ୟ ଦିଆଯାଉଛି ଏବଂ ଏହି ସୂଚନା ଆମେ ନ୍ୟୁଜ୍ 18 ମାଧ୍ୟମରେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ। ଦର୍ଶକ ବନ୍ଧୁ, ଆମ ସହିତ କିଛି ସମୟ ମଧ୍ୟରେ ଅର୍ଥନୀତି ବିଶେଷଜ୍ଞ, ବରିଷ୍ଠ ଚାର୍ଟେଡ ଆକାଉଣ୍ଟାଣ୍ଟ ଏବଂ ଅର୍ଥନୀତି ସମ୍ପର୍କରେ ଅଧିକ ସୂଚନା ରଖୁଥିବା ଏବଂ 5000କୁ ବ୍ୟବହାର କରି କେମିତି କାର୍ଯ୍ୟ କରାଯାଇପାରିବ ସେ ସମ୍ପର୍କରେ ଅଧିକ ସୂଚନା ରଖୁଥିବା ରାଜୀବ ସାହୁ ଆମ ସହିତ ଯୋଡ଼ି ହେବେ। ତା ସହିତ ଆମ ସହିତ ଯୋଡ଼ି ହେବେ ରୋଜିସ୍ କିଚେନର ମାଲିକାଣୀ ବୋଲି କହିବି, ରାଜ୍ୟରେ ତାଙ୍କୁ ଲକ୍ଷ୍ମୀ ସାନ୍ତାଣୀ କୁହାଯାଉଛି। ରାନ୍ଧୁଛନ୍ତି ଏବଂ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ସେ ମଧ୍ୟ ବାରମ୍ବାର କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ମୁଁ ବହୁତ କମ୍ ଟଙ୍କାରୁ ନିଜର ବ୍ୟବସାୟ ଆରମ୍ଭ କରିଥିଲି ଏବଂ ଏଇ କମ୍ ଟଙ୍କାର କଥା ଯେତେବେଳେ କୁହାଯାଉଛି, ମହିଳାମାନେ ତାଙ୍କଠାରୁ ପରାମର୍ଶ ନେଇ କାମ କରିପାରିବେ ଏବଂ 5000 ଟଙ୍କାକୁ କେମିତି ଡବଲ କରିପାରିବେ, କେମିତି ଅଧିକରୁ ଅଧିକ ଟଙ୍କା ସେଥିରୁ ବାହାର କରିପାରିବେ, ଜାଣିପାରିବେ। ମୁଁ ସିଧାସଳଖ ଭାବରେ ରାଜୀବ ବାବୁଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବି। ରାଜୀବ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ 5000 ଟଙ୍କା ଆମକୁ ମିଳିଲେ ଆମେ ସାର୍ଟ ପ୍ୟାଣ୍ଟ କିଣିବା ପାଇଁ ବି ଭାବୁଛେ, 5000 ଟଙ୍କାରେ କ'ଣ ସାର୍ଟ ପ୍ୟାଣ୍ଟ କିଣି ହେବ? କିନ୍ତୁ ମହିଳାମାନଙ୍କୁ 5000 ଟଙ୍କା ଦିଆଯାଇ କୁହାଯାଉଛି ଯେ ବ୍ୟବସାୟ କର ବୋଲି। ଆପଣ କ'ଣ ଭାବନ୍ତି ରାଜୀବ ବାବୁ, 5000 ଟଙ୍କାରେ ବ୍ୟବସାୟ କରିହେବ କି ନାହିଁ?
ପ୍ରଥମେ ମୁଁ କହିବି, ଯୋଉ ସୁଭଦ୍ରା ଯୋଜନା ହେଇଛି ସେଥିରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏଇ ଯୋଜନାଟି ପ୍ରସ୍ତୁତ ହେଇଛି। ଏବଂ ସେଟା ବର୍ଷକୁ ଦୁଇଟା କିସ୍ତି, 5000 ଲେଖା, 10,000 ଏବଂ 5 ବର୍ଷରେ 50,000। ଏବଂ ଏଇ ପଇସା ଯୋଉ ଏଇଟା ସାର୍ଟ ପ୍ୟାଣ୍ଟ କିଣିବାକୁ ବା ଶାଢୀ କିଣିବା ପାଇଁ ଦିଆଯାଉନାହିଁ, ଏଇଟା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଦିଆଯାଉଛି। ଏବଂ ଆପଣ ଯଦି ଗାଁ ଗହଳିକୁ ଯିବେ, ଯୋଉ ସେକ୍ଟରରେ ଛୋଟ ଛୋଟ ଉଦ୍ୟୋଗୀ କୁହନ୍ତୁ ବା ରୁରାଲ କ୍ଷେତ୍ରରେ ଛୋଟ ଛୋଟ ଉଦ୍ୟୋଗୀ, ସ୍ପେଶିଆଲି ମହିଳାମାନେ ଅଛନ୍ତି, ସେମାନେ ଜାଣିଛନ୍ତି ପଇସାର ପ୍ରକୃତ କିଭଳି ଭାବରେ ଉପଯୋଗ କରିପାରିବେ। ଏବଂ ଏଇ ଛୋଟ ପଇସାରୁ ଯଦି ଠିକ ଭାବରେ ତାଙ୍କର ସାଧନ କରିପାରନ୍ତି, ଯଦି ବ୍ୟବସାୟକୁ ଠିକ ଭାବେ ବଢି ବଢି ବଡ ଆକାର ଧାରଣ କରିବ। ସେଥିପାଇଁ ମୋର ପ୍ରଥମ ଉପଦେଶ ହଉଛି ଯେ ଏ ପଇସାକୁ ଖର୍ଚ୍ଚ ନ କରି ତାକୁ ବ୍ୟବସାୟରେ ପୁଞ୍ଜିରେ
କେମିତି ବ୍ୟବହାର କରାଯାଇ ପାରିବ, ସେ ଫର୍ମୁଲା ଆପଣଙ୍କ ଠାରୁ ମୁଁ ଜାଣିବି। ସାମାନ୍ୟ ଯାନ୍ତ୍ରିକ ତ୍ରୁଟି ରହିଛି ରାଜୀବ ବାବୁ, ମୁଁ ଆପଣଙ୍କ ପାଖକୁ ଯିବି। ଆମ ସହିତ ସରୋଜା ମ୍ୟାଡାମ ରହିଛନ୍ତି, ଯିଏ ରୋଜିସ୍ କିଚେନ କରିଛନ୍ତି ଏବଂ ଅନେକ ଭାବରେ ଲୋକମାନଙ୍କ ପାଖକୁ ମଧ୍ୟ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି। ରୋଜି ମ୍ୟାଡାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ଆପଣଙ୍କୁ ଯଦି 5000 ଟଙ୍କା ଦିଆଯାଇଥାନ୍ତା, ଆପଣ ସେ 5000 ଟଙ୍କାରେ କ'ଣ ବ୍ୟବସାୟ ଆରମ୍ଭ କରିଥାନ୍ତେ? ସେ ଫର୍ମୁଲା ଟିକେ କିଛି ମହିଳାଙ୍କୁ ଦେବେ କି?
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଯେତେବେଳେ ବି କିଚେନ୍ ଷ୍ଟାର୍ଟ କରିଥିଲି ନା, ମୁଁ କହିବାକୁ ଗଲେ ଜିରୋରୁ ଷ୍ଟାର୍ଟ କରିଥିଲି।
କେତେ ଟଙ୍କାରୁ ଷ୍ଟାର୍ଟ କରିଥିଲେ?
ମାନେ ମୁଁ ତ ଘରେ ଯୋଉ ଜାଇ ଚାଉଳ ଥିଲା, ଯୋଉ ଗ୍ୟାସ୍ ଚୁଲା ଥିଲା, ଯୋଉ ଡେକ୍ଚି ଥିଲା, ଯୋଉ ଜାଲଚଟୁ ଥିଲା, ଯୋଉ ପିଠା ପାତିଆ ଥିଲା, ସେଥିରୁ ହିଁ ମୁଁ ଷ୍ଟାର୍ଟ କରିଛି। ମୁଁ ସେମିତି କିଛି ତା ଦେହରେ କିଛି ଇନଭେଷ୍ଟ କରିନି, କିଛି ନାହିଁ। ଆପଣ ଯଦି ଧନ୍ୟ ମନେକର ଆପଣଙ୍କର ଯଦି ଡାଲି ଚାଉଳ କି ଯାହା ସଉଦା ଜିନିଷ ନାହିଁ, ବର୍ତ୍ତମାନ 5000 ଟଙ୍କା ମିଳିଲା, ତା ଦେହରେ କିଛି ସଉଦା ଜିନିଷ କିଣନ୍ତୁ, କିଣିକି ଆପଣ ଘରେ ଯାହା ଡେକ୍ଚି ପତ୍ର ଅଛି ସେଥିରୁ ଫାଷ୍ଟ ଷ୍ଟାର୍ଟ କରିଦିଅନ୍ତୁ, ଆରାମସେ ହେଇପାରିବ। ମୁଁ ଯେମିତି ଜିରୋରୁ ଷ୍ଟାର୍ଟ କରିଛି, not a single money ନା ମୋ ହଜବେଣ୍ଡଙ୍କଠୁ ନେଇଛି ନା ମୋ ବ୍ୟାଙ୍କରୁ ଲୋନ୍ ନେଇଛି। ମୁଁ ଭାବିଲି ମୁଁ ନିଜେ ନିଜେ କେମିତି କରିବି। ବର୍ତ୍ତମାନ ସୁଦ୍ଧା ମଧ୍ୟ ମୁଁ ଗର୍ବର ସହିତ କହିବି, ମୋର ଯେତେବେଳେ ବିଜନେସ୍ ବଢିଲାଣି, ମୁଁ ଆସ୍ତେ ଆସ୍ତେ ଗୋଟେ ଗୋଟେ ଜିନିଷ ବଢେଇ ବଢେଇ ଚାଲିଛି। କିନ୍ତୁ ମୁଁ ବିଲକୁଲ ବର୍ତ୍ତମାନ ଲୋନ୍ ନଉନି କି ମୋ ହଜବେଣ୍ଡଙ୍କଠୁ ଗୋଟେ ପଇସା ନଉନି। ଆପଣମାନେ ଯଦି ନିଷ୍ଠାର ସହିତ କାମ କରିବେ ନା, ନିହାତି ସକ୍ସେସ୍
ନାଇଁ, ସରୋଜା ମ୍ୟାଡାମ, ନିହାତି ଭାବରେ ଆପଣ ନିଷ୍ଠାର ସହିତ କାମ କରୁଥିଲେ। ଆପଣ ଭୁବନେଶ୍ୱରରେ ସେ କାମ କରୁଥିଲେ। ଭାବନ୍ତୁ, ବାଲେଶ୍ୱରର ଗୋଟେ ଛୋଟିଆ ଗାଁର ଛୋଟିଆ ମହିଳାଟିଏ ପାଖକୁ 5000 ଟଙ୍କା ଗଲା। ଗାଁରେ ତ ଆଉ ସ୍ୱିଗି ଜୋମାଟୋ ନାହିଁ, ଗାଁରେ ତ ଆଉ ରୋଷେଇ କରିକି ସେ କିଛି କରିପାରିବନି। ଗାଁର ମହିଳାଟିଏ 5000 ଟଙ୍କା ପାଇକି କଣ କରିବ ବୋଲି ଆପଣ ଭାବୁଛନ୍ତି? ସେ ଆଗ କଣ ଭାବିବା ଦରକାର ସେ 5000କୁ ନେଇକରି?
ରୋଜଗାର କରିବା ପାଇଁ କେବଳ ରୋଷେଇ ଗୋଟେ ମାଧ୍ୟମ ନୁହଁ। ଆମର ଯେମିତି ପ୍ରଭୁ ଜଗନ୍ନାଥ ଯେମିତି କଳାର ଭୋଜପୁରୀ, ସେମିତି ଓଡ଼ିଶାବାସୀଙ୍କ ପାଖରେ କଳା ହିଁ କଳା ଭରି ହେଇକି ରହିଛି। ମୁଁ ତ ଆଜି ରୋଷେଇ କରିକି ପଇସା ରୋଜଗାର କରୁଛି। କିଏ ଗୋଟେ ଫଳ ଦୋକାନ କରନ୍ତୁ, କିଏ ଗୋଟେ ମାନେ ଗୋଟେ ସିଲେଇ କରନ୍ତୁ, ନହେଲେ ଚିତା ଦିଅନ୍ତୁ। ଆଜିକାଲି ବିଶ୍ୱାସ କରିବେନି, ଗୁରୁବାର ମାଣବସା ଗୁରୁବାର ଆସୁଛି, ଘର ଘର ବୁଲିକି ଚିତା ଦଉଛନ୍ତି। ସ୍ୱିଗି ଜୋମାଟୋରେ ଆଜିକାଲି ଲେଡିସ୍ ମାନେ କାମ କରୁଛନ୍ତି। ନହେଲେ କିଛି ଆପଣଙ୍କ ଯଦି ଗୋଟେ 5000 ଟଙ୍କା ମିଳିଲା, ଗୋଟେ ମାନେ ପାର୍ଲର ଗୋଟେ ବି ଖୋଲି ଦେଇ ପାରିବେ।
5000 ପାର୍ଲର ଖୋଲି ହବ କି?
ଆରାମସେ। ଦେଖନ୍ତୁ, ଫାଷ୍ଟ ଗୋଟେ ଟ୍ରେନିଂ ନବ ସିଏ। ଟ୍ରେନିଂ ନେଲା ବେଳକୁ ଇନଷ୍ଟଲମେଣ୍ଟରେ କିଛି କିଛି ପଇସା ଦେଲା, ନେଲା ପରେ ଗୋଟେ ଟ୍ରେନିଂ ନେଇ ସାରିଲା ପରେ ନିଜେ ଘରେ ଫାଷ୍ଟ ଗୋଟେ ଚେୟାରଟେ, ଗୋଟେ ମିରରଟେ, ଯାହା ରଖିବା କଥା ମିନିମମ୍ ଜିନିଷରୁ ଷ୍ଟାର୍ଟ କରିବ। ତାପରେ ଆସ୍ତେ ଆସ୍ତେ ସମସ୍ତେ ଭାବନ୍ତି ନା, ଆମ ପାଖରେ ପଇସା ନାହିଁ, କିଛି କରିପାରିବୁନି, ଆମେ ଲକ୍ଷ ଲକ୍ଷ ଟଙ୍କା ଥିଲେ ହିଁ କରିବୁ। ନୋ, ଆପଣ ମିନିମମ୍ରୁ ଫାଷ୍ଟ ଷ୍ଟାର୍ଟ କରନ୍ତୁ ଘରେ ହିଁ। ମୁଁ ତ କହୁଛି, ମୋର ରୋଷେଇ ଘରୁ ମୁଁ ଷ୍ଟାର୍ଟ କରିଥିଲି। ମୁଁ ସେମିତି ବର୍ତ୍ତମାନ ସୁଦ୍ଧା ବି ମୋର ସେମିତି ବଡ଼, ମୁଁ ଯାହା କ୍ଲାଉଡ୍ କିଚେନ୍ କରିଛି, ବର୍ତ୍ତମାନ ଅବଶ୍ୟ ମୁଁ ନେଇଛି ଗୋଟେ ଜାଗା ରସୁଲଗଡ଼ରେ ମୁଁ କରିବି ବୋଲି ରେଷ୍ଟୁରାଣ୍ଟ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ମୋର ନାହିଁ। ମୁଁ ଫାଷ୍ଟ ଫାଉଣ୍ଡେସନ ଷ୍ଟ୍ରଙ୍ଗ କଲି, କାହିଁକିନା ଆସ୍ତେ ଆସ୍ତେ ଗୋଟେ ଗୋଟେ ଜିନିଷ, ମୋ ପାଖରେ ବର୍ତ୍ତମାନ ଗାଡ଼ି ଅଛି, ଦିଟା ସ୍କୁଟି ଅଛି, ଗୋଟେ ଫୁଡ ଭ୍ୟାନ୍ ଅଛି, କିଚେନ୍ ଏସେସରିଜ ଅଛି, ବର୍ତ୍ତମାନ ଷ୍ଟଲ୍ ଲଗାଉଛି, ବହୁତ ସାରା ଜିନିଷ ହେଲା। ପ୍ରଥମରୁ ମୋ ପାଖରେ କିଛି ବି ନଥିଲା। ସେଥିଲାଗି ସବୁବେଳେ ଭାବନ୍ତୁ ନା, ପାହାଚର ଗୋଟେ ଗୋଟେ ପାହାଚ ଚଢି ଚଢି ଯିବା ପାଇଁ ଚେଷ୍ଟା କରନ୍ତୁ। ଏକାଥରେ ଉପରେ ଚଢିଯିବି ବୋଲି କହିଲା ବେଳକୁ ଲୋନ୍ ଆଣିଦେବେ, ସୁଝେଇ ପାରିବେନି, ବହୁତ ଅସୁବିଧା ହବ। ଯେତିକି ଅର୍ଡର ଆସୁଛି, ଯେତିକି ବିକ୍ରି ହଉଛି, ମାର୍କେଟକୁ ଷ୍ଟଡି କରିକି ସେତିକି ହିଁ କରନ୍ତୁ।
ସେତିକି କରନ୍ତୁ। ଠିକ ଅଛି ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଆସିବି। ରାଜୀବ ବାବୁ, ଟିକେ ଯାନ୍ତ୍ରିକ ତ୍ରୁଟି ରହିଥିଲା, ଏବେ ବୋଧହୁଏ ଆପଣ ଠିକରେ ଯୋଡ଼ି ହେଲେଣି।
5000 ଟଙ୍କା, ଏଇ କମ୍ ଆମାଉଣ୍ଟର ଟଙ୍କାରେ ଜଣେ କ'ଣ ଭାବିପାରିବ? କିଛି ଫର୍ମୁଲା ଦେବେ କି ଆପଣ ଗାଁର ମହିଳାମାନଙ୍କୁ ଯେ ପାଖକୁ ଯଦି 5000 ଆସୁଛି, ଆପଣ କ'ଣ କ'ଣ ଚିନ୍ତା କରିପାରିବେ କରିବା ପାଇଁ? ରାଜୀବ ବାବୁ, ଶୁଣିପାରୁଛନ୍ତି?
ପୁରା ଶୁଣିପାରୁଛି।
ଆଜ୍ଞା, କୁହନ୍ତୁ ସାର୍।
ପ୍ରଶ୍ନଟା ଆଉ ଥରେ ପଚାରନ୍ତୁ।
ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ 5000 ଟଙ୍କାକୁ ନେଇକରି ଗୋଟେ ମହିଳା ଗାଁରେ କ'ଣ ଚିନ୍ତା କରିବ, କ'ଣ ଭାବିବ କରିବା ପାଇଁ?
ଦେଖନ୍ତୁ, ଯେମିତିଆ ରୋଜି ମ୍ୟାଡାମ କହୁଥିଲେ ଏବଂ ମୁଁ ମଧ୍ୟ ତା ପୂର୍ବରୁ ଆରମ୍ଭ କରିଥିଲି ଯେ କେତେ କମ ପଇସାରେ ଆପଣଙ୍କୁ ଯୋଉ 5000 ଟଙ୍କା ମିଳୁଛି, ତାକୁ ପୁଞ୍ଜି ହିସାବରେ ଆପଣ ବିନିଯୋଗ କରିପାରିବେ। ଏବଂ ଏଇ 5000 ଟଙ୍କା ହୁଏତ ଆପଣ କିଛି ଜଣେ ଉଦ୍ୟୋଗୀ ହେଇପାରନ୍ତି, ଆପଣଙ୍କ ପାଖରେ କିଛି ପୁଞ୍ଜି ଥାଇପାରେ, ଆପଣ ତା ଦେହରେ ଏଇ 5000 ଟଙ୍କାକୁ ଆହୁରି ବିନିଯୋଗ କରିବେ। ତାହେଲେ ଆପଣ ଯଦି କୌଣସି ବି ଜିନିଷ କରୁଛନ୍ତି, ଏଇଟା ତାକୁ ସପ୍ଲିମେଣ୍ଟ କରିବ। ଏବଂ ଅନେକ ମହିଳା ଥିବେ ଯେଉଁମାନେ କିଛି ନୂଆ ଉଦ୍ୟୋଗ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଆରମ୍ଭ ପ୍ରାରମ୍ଭିକ ପୁଞ୍ଜି ହବ ଏବଂ ସେଥିରେ
ସାର୍, କୋଉ କୋଉ ନୂଆ ଉଦ୍ୟୋଗ 5000 ଟଙ୍କାରେ କରିହବ?
ଦେଖନ୍ତୁ, ଆପଣ ହୁଏତ ଜଣେ ବଡ଼ ଚିନ୍ତାଧାରାର ଥାଇପାରନ୍ତି, କିନ୍ତୁ ଆପଣ ଯଦି ଗାଁ ଗହଳିରେ ଯଦି ଚିନ୍ତା କରିବେ, ଆଜି ବି ମୁଁ ଜାଣିଛି ହାଟ ପାଇଁ ଲୋକ ଲୋନରେ ପଇସା ଆଣନ୍ତି, 10% ଲୋନ୍, ଆଉ ସକାଳୁ ତାକୁ ଆଣିବେ, ଜିନିଷ କିଣିବେ, ବିକିବେ, ସନ୍ଧ୍ୟା ବେଳକୁ ଲାଭ କରିବେ ଏବଂ ତାର ଇଣ୍ଟରେଷ୍ଟଟାକୁ ପଇଠ କରିବେ। ଏବଂ ଏଇଭଳିଆ ସୂଚନା ମଧ୍ୟ ଅଛି। ଏବଂ ତା ଛଡା ଆପଣ ଯଦି 5000 ଟଙ୍କା ଦଉଛନ୍ତି, 5000 ଟଙ୍କାର ବା ତାଠୁ ଅଧିକ ଟଙ୍କାର ଆପଣ ଜିନିଷ କିଣିପାରିବେ ଏବଂ ତାକୁ ସେଥିରେ ଯଦି କିଛି ଭ୍ୟାଲ୍ୟୁ ଆଡିସନ କରିପାରିବେ, ତାହେଲେ ଆପଣ ଗୋଟେ ଛୋଟ ମୁଁ ଉଦାହରଣ ଦଉଛି ଯେ ଖାଇବା ଜିନିଷ ଆପଣ ଯଦି 5000 ଟଙ୍କାର ଜିନିଷ କିଣିଲେ, ସେ 5000 ଟଙ୍କା ଜିନିଷରେ ଆପଣ ଦିନ ସାରା ଯଦି ତାକୁ ଠିକ ଭାବରେ ବିନିଯୋଗ କଲେ, ଠିକ ଜାଗାରେ ଯଦି ଆପଣ ତାକୁ ଲଗେଇଲେ, ସେ ହାଟ ବଜାର ହଉ ବା ମାର୍କେଟ ବିଲ୍ଡିଂ ହଉ, ଯୋଉଠି ଅଛି, ସେଠି ଆପଣ ଦିନ ଶେଷରେ 5000 ଟଙ୍କା ପୁଞ୍ଜିରେ 20,000 ଟଙ୍କାର ବିକ୍ରି କରିପାରନ୍ତି ଏବଂ ସେଥିରୁ ଲାଭ ମଧ୍ୟ କରିପାରିବେ ଏବଂ ସେ ଲାଭ ପରିମାଣ 20%ରୁ 50%କୁ ଯାଇପାରିବ।
ଓକେ, 5000 ଟଙ୍କା ବ୍ୟବହାର କରିକି 20,000 ଟଙ୍କା ମିଳିପାରିବ ବୋଲି ଆପଣ କହୁଛନ୍ତି?
ନିଶ୍ଚୟ ମିଳିପାରିବ। ଏବଂ ଶୁଣନ୍ତୁ, ଯୋଉ ଯୋଉ ଲୋକ ଆଜି ବଡ ଲୋକ ହେଇଛନ୍ତି, କେହି ଶହ ଶହ କୋଟି ଟଙ୍କାରୁ ଆରମ୍ଭ କରିନାହାନ୍ତି। ସବୁ ଲୋକ ଆପଣ ଯଦି ଇତିହାସକୁ ଯିବେ, ସେ ଧୀରୁଭାଇ ଅମ୍ବାନୀ ହଉ ବା ଅନ୍ୟାନ୍ୟ ଯେକୌଣସି ଅନିଲ ଅଗ୍ରୱାଲ ହଉ, ସମସ୍ତ ସ୍ପେଶାଲି ଏଇ ଯୋଜନା ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି। ମହିଳାମାନଙ୍କର କାପାସିଟି ଅନଲିମିଟେଡ। ଆପଣ ଗୋଟିଏ ଉଦାହରଣ ଆପଣଙ୍କ
ଆଜ୍ଞା ସାର୍, ମୁଁ ଆସିବି, ଆପଣଙ୍କ ପାଖକୁ ଆସିବି। ଆମ ସହିତ ରୋଜି ମ୍ୟାଡାମ ଅଛନ୍ତି। ରୋଜି ମ୍ୟାଡାମ, ମୁଁ ଯେତେବେଳେ ଉପମୁଖ୍ୟମନ୍ତ୍ରୀଙ୍କୁ ପଚାରିଥିଲି ଯେ ଆପଣଙ୍କୁ ଯଦି ଏ 5000 ଟଙ୍କା ମିଳିଥାନ୍ତା, ଆପଣ କ'ଣ କରିଥାନ୍ତେ, ପ୍ରଭାତୀ ପରିଡ଼ା ଉତ୍ତର ଦେଇଥିଲେ ଯେ ମୁଁ ଗୋଟେ ଛୋଟିଆ ଗ୍ରାଇଣ୍ଡର କିଣିଥାନ୍ତି, କିଛି ମସଲା ମସଲିର ଇନଗ୍ରେଡିଏଣ୍ଟ କିଣିଥାନ୍ତି, ମସଲା ବେପାର କରିଥାନ୍ତି। ସେମିତି ଆପଣ ଗୋଟେ ଏକ୍ଜାମ୍ପଲ ଦେଇପାରିବେ କି ଯେ ଆପଣଙ୍କୁ ଯଦି ଆପଣ ଗରିବ ଘରର ମହିଳାଟିଏ ହେଇଥାନ୍ତେ, ଆପଣଙ୍କୁ 5000 ଟଙ୍କା ମିଳିଥାନ୍ତା, ଆପଣ ଗାଁରେ ଥାନ୍ତେ, ଆପଣ କ'ଣ ଖର୍ଚ୍ଚ କରିଥାନ୍ତେ ତାକୁ ନେଇକିରି?
ମୁଁ ଯଦି ଥାନ୍ତି ନା, ଗୋଟେ ହାଟ ଭିତରେ ଯେତେବେଳେ ହାଟ ଲାଗେ ନା, ଗୋଟେ ଘରେ ଗୋଟେ ଟେବୁଲ ଥିବ, ଗୋଟେ ଟେବୁଲ ନେଇକି ଯାଇଥାନ୍ତି, ଗୋଟେ ଘରେ ଚୁଲା ଥିବ, ସେଇ ଚୁଲାଟାରେ କିଛି ନହେଲେ ମଧ୍ୟ ବରା, ପିଆଜି, ପକୋଡ଼ି ଟିକେ ବିକିଥାନ୍ତି। ତାର ଡିମାଣ୍ଡ ସବୁବେଳେ ଅଛି। ବାହାରୁ କୋଉଠୁ ଗଲେ ଆମେ କ'ଣ ଭାବୁଛେ, ଆରେ ଚା ଟିକେ ମିଳିଥାନ୍ତା, ଟିକେ ବରା ପକୋଡ଼ି ମିଳିଥାନ୍ତା। 5000 ଟଙ୍କାରେ ଆରାମସେ ଯଦି ହାଟ ଯୋଉଠି ଲାଗିଥିବ, ଲୋକଙ୍କର ଭିଡ଼ କହିଲେ ନ ସରେ। ନହେଲେ ଯଦି ଗୋଟେ ଏମିତି ଯେମିତି କହିଲେ ଗ୍ରାଇଣ୍ଡର ଗୋଟେ କିଣିକିରି କରିବା, ସେ ତ ମସଲା ବାଟିବ ବୋଲି କହିଲେ। ଆଜିକାଲି ଘରେ ବିରି ବାଟିବା ପାଇଁ ଟିକେ ପଛଘୁଞ୍ଚା ଦଉଛନ୍ତି ସ୍ତ୍ରୀ ଲୋକମାନେ, ହଁ ବାହାରୁ ଯାଇକି ବାଟିକି ନେଇ ଆସିବି। ଯେତେ ସାରା ହୋଟେଲ ମଧ୍ୟ ଅଛି, କିଲୋକୁ ସେମାନେ ନିଅନ୍ତି ଗୋଟେ 10 ଟଙ୍କା କି 15 ଟଙ୍କା କି କ'ଣ ନିଅନ୍ତି, ବିରିଟା ବାଟିକି ଦେଇ ଦେଇପାରିବେ। ନହେଲେ ଗୋଟେ ଘରେ ଗୋଟେ ସିଲେଇ ମେସିନଟା ଗୋଟେ ପକେଇ ପାରିବ। ସିଲେଇ ମେସିନଟା ମଧ୍ୟ ଯଦି କିଛି ଶିଖିକିରି ସେତିକି, ଆଜିକାଲି ତ ସରକାରଙ୍କ ତରଫରୁ ମଧ୍ୟ ସିଲେଇ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଖୋଲିଛି, ଯୋଉଟାକି ବହୁତ ମାହାଳିଆରେ ବି ସେମାନଙ୍କୁ ଶିଖାଯାଉଛି, ସେଇଠି ବି ତମେ କରିପାରିବ। ନହେଲେ ଗୋଟେ ଯଦି ଆପଣମାନେ କିଛି ଯଦି ମନେକର ଆପଣମାନଙ୍କର ଯଦି କିଛି ସକ୍ଷମ ଅଛି, ଯଦି ବଡିର ଷ୍ଟ୍ରେନ୍ଥ ଅଛି, ତ ଆଜିକାଲି ଘର ଘର ବୁଲି।
କି ମାନେ ବହୁତ ପ୍ରକାର ମାଲିସ ବି ଦଉଛନ୍ତି। ସେଟା ମାନେ ଗୋଟେ ଲାଇଫଷ୍ଟାଇଲ ବର୍ତ୍ତମାନ ଯୋଉ ଚେଞ୍ଜ ହେଇଗଲାଣି, ସମସ୍ତେ ସେଟା ଚାହୁଁଛନ୍ତି।
କିନ୍ତୁ ତାର ଟ୍ରିକ୍ ଶିଖିବା ପାଇଁ ଆପଣଙ୍କୁ ଟଙ୍କା ସାମାନ୍ୟ ଖର୍ଚ୍ଚ କରିବା ପାଇଁ ପଡିବ।
ସାମାନ୍ୟ ଖର୍ଚ୍ଚ କରିବେ, ସେତିକି ଟଙ୍କା ଭିତରେ ନିହାତି ହେଇଯିବ।
ଠିକ ଅଛି ରୋଜି ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଆସିବି। ରାଜୀବ ବାବୁ ବି ଅନେକ ଗୁଡ଼ିଏ ଟିପ୍ସ ଆମକୁ ଦେବେ, କିନ୍ତୁ ଏବେ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ତୁରନ୍ତ ଫେରୁଛୁ ଏବଂ ବ୍ରେକ୍ ପରେ ମଧ୍ୟ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଟିପ୍ସ ଅଛି, ଯୋଉ ଟିପ୍ସ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଛୋଟିଆ ବ୍ରେକ୍ର ସମୟ।